ନବ ଦିନାତ୍ମକ ବିଶ୍ବ ଶାନ୍ତି ଗଣପତି ମହାଯଜ୍ଞ ରେମଣ୍ଡାଠାରେ ଅନୁଷ୍ଠିତ ହୋଇଯାଇଛି। ରେମଣ୍ଡା ଗଣେଶ ଯଜ୍ଞ କମିଟି ଦ୍ୱାରା 2/9/2019ରୁ 10/9/2019 9 ଦିନ ପର୍ଯ୍ୟନ୍ତ ନବଦିନାତ୍ମକ ଅଷ୍ଟବିନାୟକ ମହାଯଜ୍ଞ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରତ୍ୟେକ ଦିନ ପ୍ରତ୍ୟହ ପୂଜାରେ ବିଶେଷ ହୋମ ସହ ମହାଆଳତୀ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ପ୍ରତିଦିନ ଶହ ଶହ ଶ୍ରଦ୍ଧାଳୁ ଗଣପତି ବାବାଙ୍କୁ ଦର୍ଶନ କରି ଆସୁଛନ୍ତି। ଦୀର୍ଘ 18 ବର୍ଷ ହେବ ରେମଣ୍ଡା ଗଣେଶ ଯଜ୍ଞ କମିଟି ଦ୍ୱାରା ପାଳନ କରି ଆସୁଛନ୍ତି। ଆସନ୍ତା 11/9/2019ରେ ମହା ଆଡ଼ମ୍ବରରେ ଭସାଣ ଶୋଭାଯାତ୍ରା ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ରେମଣ୍ଡାରୁ ବଳରାମ ବାଗଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ତଥା ରେମଣ୍ଡା ଗ୍ରାମର ସମସ୍ତ କମିଟିର ମେମ୍ବରମାନଙ୍କର ଏହି ସୁଖ, ସମୃଦ୍ଧି ଏବଂ ଜ୍ଞାନ ଇତ୍ୟାଦି ଲାଭ କରିବା ପାଇଁ ତଥା ବିଶ୍ୱର କଲ୍ୟାଣ ହେତୁ ଯେଉଁ ବିନାୟକ ଯଜ୍ଞ କରୁଛନ୍ତି, ତା ଆଜି 18 ବର୍ଷ ହେଲା, 18 ବର୍ଷ ହେଲା। ତେଣୁ ଆଜି ମୁଁ ପ୍ରଥମ କରି ଏଠାକୁ ଆସି ନିଜକୁ ବହୁତ ଧନ୍ୟ ମନେ କରୁଛି। ଏଠାରେ ଥିବା ଯେଉଁ ବିନାୟକ ଅଷ୍ଟମୂର୍ତ୍ତି ଅଛି ଭିନ୍ନ ଭିନ୍ନ ପ୍ରକାର, ତାଙ୍କର ଯେଉଁ ରୂପ, ବାଣିଜ୍ୟ ଇତ୍ୟାଦି ସବୁ ଲାଭ କରି ମୁଁ ନିଜକୁ ଧନ୍ୟ ମନେ କରୁଛି।
ଆମେ 2001ରୁ ଇ ଯଜ୍ଞ ଆରମ୍ଭ କଲୁ, ଯେନ୍ଟାକି ଆଜି ପ୍ରାୟ 18 ନମ୍ବର ବରଷରେ ପହଞ୍ଚିଛେ। ଆଉ ଇ ଭିତରେ ଦୁଇଥର ଇ ନଅଟା ଗଣେଶ ମୂର୍ତ୍ତି ବନେଇକିରି ଗୋଟେ ଅଷ୍ଟବିନାୟକ ଯଜ୍ଞ ଆମେ କଲୁନ। ପ୍ରତ୍ୟେକ 9 ବର୍ଷ ପୂର୍ତ୍ତିରେ ଥରେ ଆମେ ଏନ୍ତା ନଅଟା ମୂର୍ତ୍ତି କରିକିରି ପୂଜା କରସୁଁ। ଆଉ ଇ ଯଜ୍ଞ ଆରମ୍ଭ ହେବାର ଦ୍ୱାରା ଅନ୍ତତଃ ଇ ଯେନ୍ 9 ଦିନ କି 5 ଦିନ ଆମେ ଯେନ୍ ଯଜ୍ଞ କରୁଛୁଁ, ଇତି ଦିନାଦୁ ସବୁ ପିଲା ଉପବାସ ରହିକିରି ଇନୁ ଭଗବାନଙ୍କର ପୂଜା ଅର୍ଚ୍ଚନା କରିକିରି ତାକର ପାଖେ ଭକ୍ତି ଦେଖେଇକିରି, ଆଉ ସେ ଭକ୍ତି ଦେଖାଇବା ଦ୍ୱାରା ପ୍ରଭୁଙ୍କର କିଛି ଫଳ ବି ସେମାନେ ସଭେ ପାଉଛନ୍ଟା କମ୍ ବେଶୀ କରି ସମକର ଅନୁଭୂତି ଅଛି। ଆଉ କେତେଟା ବିଶିଷ୍ଟ ଘଟଣା ବି ଅଛି ଯେନ୍ମାନେ କି ପ୍ରଭୁଙ୍କର ପ୍ରତି ପୁରା କୃତଜ୍ଞ ହନ୍।
ବହୁତ ଭଲ୍ ଲାଗ୍ସି। ତାକର୍ ପୂଜା କରସୁଁ ଘରେ ବି ଆଉ ଏନ ବି। ତାକୁ ଭକ୍ତି ଅଛି ବୋଲି ଏନ ବସିଛୁ। ସବୁ ବର୍ଷ ନାଇଁ, ପହଲା ବର୍ଷ।
ତୃତୀୟ କଥା ହେଲା, ପ୍ରତିଦିନ ମହାଆଳତୀ ଆସେ। ମହାଆଳତୀଟା ଗୋଟେ ବହୁତ ବଡ଼ ଜିନିଷ ହେ, ଯେନ୍ଟାକି ସବୁ ପେଣ୍ଡାଲରେ ସବୁଦିନ କରବାରଟା ସମ୍ଭବ ନାଇଁ ହୁଏ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ହେସି, ଯେନ୍ଟାକି ଆମର ଆଧ୍ୟାତ୍ମିକ ଚେତନାକେ ବଢ଼ାସି। ଏନ୍ତା ଫାଲତୁ କେନ୍ସି ପ୍ରକାର ମୁଇଁ ଭାବୁଛେଁ ସାଂସ୍କୃତିକ କାର୍ଯ୍ୟକ୍ରମ ନା ହୁଏ, ମାନେ କଲା ପାଲା କରସନ୍, ଦାସକାଠିଆ କରବେ, ଭଜନ କରବେ, କୀର୍ତ୍ତନ କରବେ, କୃଷ୍ଣଗୁରୁ କରବେ, ସେଟା ବି ମାନେ ଏକବାରି ଭଲ ଭାବେ କରାଯାଏସି। ହେନ୍ତା କିଛି ନାଇଁ ଯେ କମରେ କରିଦେମା ବୋଲିକିରି, ଭଲ କରାଯାଏସି। ଆମେ ଶୁଣିଛେ ଏମାନେ ଚାନ୍ଦା ବି ବହୁତ ନା ଆନନ୍, ନିଜ ନିଜର ଭିତରେ ଚାନ୍ଦା କରିକିରି କରସନ୍, ଆଉ କିଛି ଚାଷ ବି କରସନ୍। ମୁଇଁ ଶୁଣିଛେ, ଚାଷ କରବାଟା ମୁଇଁ ଦେଖିନାଇଁ, ଶୁଣିଛେ ଯେ ଚାଷରେ ବି ଯେନ୍ଟା ହେସି ସେମାନେ ସେ ପଇସାରେ ଏଇଟା କରସନ୍। ତ ବିଗତ ଦିନରେ ଏମାନେ ଗୋଟେ ଇଟା କରିକିରି କରୁଥିଲେ, ଯେନ୍ଟାକି ଆମେ କହେସୁଁ ମଣ୍ଡପ କରୁଥିଲେ ଛାଉଣି ଦେଇକିରି। ତାପରେ ଏଇଟା ପୁରା ପରମାନେଣ୍ଟ ଗୋଟେ ଆପଣଙ୍କର ଷ୍ଟ୍ରକ୍ଚର ହେଇଗଲାନ, ଯେନ୍ଟା ଦେଖୁଛେ ମୁଇଁ, ମତେ ଆଜି ଖୁସି ଲାଗୁଛେ। ଆଉ ଗୋଟେ ବହୁତ ବଡ଼ କଥା ହଉଛି, ପ୍ରତିବର୍ଷ ମୂର୍ତ୍ତି ମଧ୍ୟରେ ଭିନ୍ନତା ରଖିଛନ୍। ନାନା ପ୍ରକାର ଅବତାର ଅଛି ଗଣେଶଙ୍କର। ସେ ଗଣେଶଙ୍କର ଅବତାର ଯେନ୍ଟା ଶାସ୍ତ୍ରୀୟ ମତ, ବିଶେଷତଃ ମୁଦ୍ଗଳ ପୁରାଣ ହଉ କିମ୍ବା ଗଣେଶ ପୁରାଣ ହଉ, ତାକୁ ଆଧାରିତ କରିକିରି ଇ ପେଣ୍ଡାଲରେ ମୂର୍ତ୍ତି ତିଆରି ଅଛି, ଯେନ୍ଟାକି ଦେଖବାରଟା ଗୋଟେ ସମସ୍ତଙ୍କର ଲାଗି ଦୁର୍ଲଭ ହେ। ଦ୍ୱିତୀୟ କଥା, ଆଉ ଗୋଟେ ଏଥିରେ ଦ୍ୱିତୀୟ କଥା ଏଥିର୍ଲାଗି କହୁଛେ ମୁଇଁ ଯେ ଏମାନେ 9 ବର୍ଷ ହେଲା ଗୋଟେ ଅଷ୍ଟବିନାୟକ କରୁଛନ୍। ଅଷ୍ଟବିନାୟକ ତ ଆମର ମହାରାଷ୍ଟ୍ରରେ ଅଛନ୍, ସେଟା ତ ନାନା ପ୍ରକାର ନାଁ ଗୁଡ଼ାକ ଅଛି, କିନ୍ତୁ ଇ ଯେନ୍ 8ଟା ବର୍ଷରେ 8ଟା ଅବତାରକୁ ମାନେ ନେଇଥାନ୍, ତାଙ୍କୁ ଏକତ୍ରିତ କରିକିରି 8ଟା ବିନାୟକ କରସନ୍, ଆଉ ସେଇ ବର୍ଷର ପୂଜା ଲାଗି ଆଉ ଗୋଟେ ବିନାୟକ ବନାସନ୍। ଏ ବର୍ଷ ଆମେ ତ୍ରିଦେବଙ୍କର ମାନେ ଦେଇଛୁଁ ଏଇଟା, ଯେନ୍ଟାକି ବ୍ରହ୍ମା ବିଷ୍ଣୁ ଉଚ୍ଚ ରୁଦ୍ରସ୍ୟ ସର୍ବୈବ ଗଣେଶ। ଗଣେଶ ସ୍ୱୟଂ ବ୍ରହ୍ମା ବିଷ୍ଣୁ ଏବଂ ରୁଦ୍ରଙ୍କର ଗୋଟେ ଅଂଶୀଭୂତ ଇଟା ଆନ୍ ବୋଲିକିରି ପ୍ରମାଣ ଅଛି, ତାକୁ ନେଇକିରି ସେଟା ବନା ହେଇଛେ। ଆଉ ତା ସହିତ 8ଟା ବିନାୟକ ଯେନ୍ଟା ଆମେ 8 ବର୍ଷ ଲାଗି କରିଥିଲୁ, ବିଗତ ତାଙ୍କର ସମସ୍ତଙ୍କର ଛବି ଯାହା ଥିଲା, ସେ ଛବିର ମୂର୍ତ୍ତିକୁ ଜୀବନ୍ୟାସ କରି କରାଯାଇଛି। ଏଟାକେ ଗଣେଶ ପୂଜା ବୋଲି କହିବାରଟା ମୁଇଁ ବି ଭାବୁଛେଁ ଟିକେ ଠିକ୍ ନା ଲାଗ୍ବା। ଏଟା ମହାଗଣପତି ଯଜ୍ଞ ଆଏ, ଆଉ ଏଟା ନବଦିନାତ୍ମକ ହଉଛେ। ଅଷ୍ଟବିନାୟକ ଲାଗି 8 ଦିନର ପୂଜା ଆସି, ଆଉ ନବମ ଦିନ ତାଙ୍କର ଭସାଣି ଇତ୍ୟାଦି ହୁଏ, ପୂଜା ପାଠ ହେଇକିରି। ତ ନିଶ୍ଚିତ ଭାବରେ ଗଣେଶଙ୍କର ଇ ପୂଜା କରବାର ଦ୍ୱାରା ମୁଇଁ ଶୁଣିଛେ ସ୍ଥାନୀୟ ଲୋକମାନେ ଯେନ୍ ପ୍ରକାର ସଂକଳ୍ପ ନେଇକିରି ଆସୁଛନ୍ତି, ସେ ସଂକଳ୍ପ ବି ପୁରା ହଉଛେ।